ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଠକି ଚାଲିଥିବା ସାହାରାକୁ ଚରମବାଣୀ ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀ ହାଇକୋର୍ଟ ସାହାରାରେ ପୁଞ୍ଜି ନିବେଶ ଉପରେ ରୋକ ଲଗାଇଛନ୍ତି। ଏହାଛଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, 2 ସପ୍ତାହ ଭିତରେ ପୁଞ୍ଜି ନିବେଶକାରୀଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟ ସାହାରା ପାଇଁ ବଡ଼ ଝଟକା ହୋଇଛି। ବର୍ଷ ବର୍ଷ ଧରି ଜମାକାରୀଙ୍କୁ ଠକି ଆସୁଥିବା ସାହାରା ଗ୍ରୁପକୁ ମିଳିଛି ଚରମବାଣୀ। ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିର କେନ୍ଦ୍ରୀୟ ରେଜିଷ୍ଟ୍ରାରକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ କରିଛନ୍ତି, ଆଉ କୌଣସି ନୂଆ ଜମା ଗ୍ରହଣ କରିପାରିବନି କମ୍ପାନୀ। ଜମାକାରୀଙ୍କ ଜମାରାଶିକୁ ନିବେଶ କିମ୍ବା ନବୀକରଣ କରିବା ଉପରେ ରୋକ ଲାଗିଛି। 2 ସପ୍ତାହ ମଧ୍ୟରେ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯିବ। ସାହାରା ଗ୍ରୁପ୍ ନିବେଶକଙ୍କ ଆବେଦନର ଯାଞ୍ଚର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବଡ଼ କଥା ହେଉଛି, ସୋସାଇଟିଗୁଡ଼ିକରେ ପ୍ରାୟ 7ରୁ 10 କୋଟି ଜମାକାରୀ ଥିଲେ। ଆଉ ଏସବୁ ସୋସାଇଟିରୁ 60,000 କୋଟିରୁ ଅଧିକ ଟଙ୍କା ନେଇ ଲୋନାବଲାରେ ଥିବା ଆମ୍ବି ଭ୍ୟାଲି ପ୍ରୋଜେକ୍ଟରେ ନିବେଶ କରାଯାଇଛି। ସେହିଭଳି ସୋସାଇଟିରୁ 2000 କୋଟିରୁ ଅଧିକ ଟଙ୍କା ଉଠାଇ ଗ୍ରୁପ୍ ପ୍ରମୋଟର ସୁବ୍ରତ ରାୟଙ୍କ ଜାମିନ ପାଇଁ ବେଲ୍ ବଣ୍ଡ ଦିଆଯାଇଛି, ଯାହାଫଳରେ ମ୍ୟାଚୁରିଟି ପାଇଥିଲେ ବି ଶହ ଶହ ଜମା କରି ଟଙ୍କା ଫେରସ୍ତ ପାଇନଥିଲେ। ପୂର୍ବରୁ ଏକାଧିକ ଥର ସାହାରାର ଦେଶରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ ଜମାକାରୀମାନେ ଏକାଠି ହୋଇ କମ୍ପାନୀର ମନମୁଖୀ କାର୍ଯ୍ୟ ବିରୋଧରେ ପ୍ରତିବାଦ କରିଥିଲେ। ଜମା ଟଙ୍କା ନ ମିଳିଲେ ଅଫିସ ପରିସର ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। କମ୍ପାନୀ ପକ୍ଷରୁ ବାହାନା କରାଯାଇ ଆକାଉଣ୍ଟ ଫ୍ରିଜ୍ ହୋଇଥିବାରୁ ଟଙ୍କା ଦେବା ସମ୍ଭବପର ହେଉନଥିବା କୁହାଯାଉଥିବା ବେଳେ ଏବେ ଅସଲ ଦିଗ ସବୁ ସାମ୍ନାକୁ ଆସିଛି। ଯେହେତୁ ଜମାକାରୀଙ୍କ ଅର୍ଥକୁ ଏକାଧିକ ବାଟରେ ବେଆଇନ ଭାବେ କମ୍ପାନୀ ଖର୍ଚ୍ଚ କରିଥିଲା, ତେଣୁ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିନଥିଲା। ନିବେଶକାରୀଙ୍କ ଆବେଦନର ଯାଞ୍ଚ କରି 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ଚ୍ୟାଲେଞ୍ଜ କରି ସାହାରା କରିଥିବା ଆବେଦନ ଉପରେ ଶୁଣାଣି ହୋଇଥିଲା। ଗତବର୍ଷ ଜାନୁଆରୀରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ରେଜିଷ୍ଟ୍ରାରଙ୍କ ଆଦେଶକୁ ସ୍ଥଗିତ ରଖିଥିଲେ।